ସମସ୍ତଙ୍କୁ ନମସ୍କାର। ମୋ ନାଁ ଦୁଖିଆ ମୁର୍ମୁ। ମୁଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଷଷ୍ଠ ଶ୍ରେଣୀ ଛାତ୍ର। ମୁଁ ଆଦର୍ଶ ଚିଲଡ୍ରେନ୍ ହୋମ୍ ଢେଙ୍କାନାଳରେ ରହୁଛି। ମୁଁ ଆଜି ଆପଣଙ୍କୁ କିଛି ପେପର୍ କ୍ରାଫ୍ଟ ହେଲିକପ୍ଟର ବିଷୟରେ କିଛି ଷ୍ଟେପ୍ ଆପଣଙ୍କୁ ଶିଖେଇ ଦେଖେଇବି। ପ୍ରଥମେ ଆମେ A4 size paper ଆଣିବା। ତାପରେ ଆମେ ଏଇଟାକୁ ଫୋଲ୍ଡ କରିବା। ଆମେ ଆଉ ଦୁଇଥର ଫୋଲ୍ଡ କରିବା ଏଇ ପେପରଟାକୁ। ଏବେ ଆମେ ଲାଷ୍ଟ ଥରେ କରିବା। କରିସାରିଲା ପରେ ଆମେ ମଝିରେ ଫୋଲ୍ଡ କରିଦେବା। ଫୋଲ୍ଡ କରିନା ଆମେ ଏଟାକୁ ଓପେନ୍ କରିନା ଦେଖିବା ଟୋଟାଲ୍ କେତୋଟି ଘରଟି ହେଲା। ଏବେ ଆମକୁ ଦିଶୁଥିବ କି ଏଇଠି 16ଟି ଘର ହେଇଛି। ଦେଖିବା, ଗଣିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ଏବେ ଆମେ 16ଟା ହେଇଯାଇଛି। ତାପରେ ଆମେ ଗୋଟେ ଘରଟି କାଟିଦେବା। ତାପରେ ଏଇଠି କାଟି ସାରିଲା ପରେ ଆମେ ସାଇଡ଼୍ ଏଇଠି ଆପଣ ଏମିତି ଗାର ଦେଖିଥିବେ କି ଏଇଠି ସାଇଡ଼୍ ଟିକେ ଆମେ କାଟିଦେବା, କାଟିଦେବା। ତାପରେ ଏପଟେ ସାଇଡ଼୍ଟା ବି ଆମେ ସେମ୍ ଭଳିଆ କାଟିଦେବା। ଦେଖନ୍ତୁ, ଆମେ ଦୁଇ ସାଇଡ଼୍ରେ କାଟିଦେଲୁ। ତାପରେ ଆମେ ଏଇଟାକୁ ପୁରା ଫୋଲ୍ଡ କରିଦେବା। ଏପଟାକୁ ବି ଫୋଲ୍ଡ କରିଦେବା। ଫୋଲ୍ଡ କରିସାରିଲା ପରେ ଏଇଠି ଟିକେ ଛୋଟ ଫୋଲ୍ଡ ଟିକେ କରିଦେବା। ଫୋଲ୍ଡ କରିସାରିଲା ପରେ ଦେଖିଦେବେ ଏଇଠି ମଝିରେ ଟିପା ଟିପା ଦିଆହେଇଛି। ତାକୁ ଆମେ ଏବେ ଏଥର ମଝିରୁ ଦୁଇ ଖଣ୍ଡ କରିବା। ଏଥର ଆମର ହେଲିକପ୍ଟର ତିଆରି ହେଇଯାଇଛି। ଏପଟେ ଗୋଟେ ପେପର ଏପଟେ ଆମେ ନେଇଯିବା ଏବଂ ଏପଟେ ଗୋଟେ ନେଇଯିବା। ଏଥର ଆମର ହେଲିକପ୍ଟର ତିଆରି ହେଇଯାଇଛି। ଏବେ ଆମର ହେଲିକପ୍ଟରଟା ତିଆରି ହେଇଯାଇଛି। ଆମେ ଏବେ ଟ୍ରାଏ କରିବା ଏଇଟା ଉଡ଼ୁଛି ନା ନାହିଁ। ଆମର ହେଲିକପ୍ଟରଟା ହେଇଯାଇଛି। ଧନ୍ୟବାଦ।